ଆଉ ଏବେ ଦେଖନ୍ତୁ, ଟିକେ ପରେ ଦେଖିବେ।
ଆମଲେଟ୍ ବନା, ଅଣ୍ଡାକୁ ପଡ଼ିଛି, ଆମଲେଟ୍ ହେଉଛି। ଆଉ ସେ ଆମଲେଟ୍ଟା କ'ଣ ହେବ ଆପଣ ଦେଖିବେ, ମୁଁ କରୁ। ଇଏ ଗୋଟେ ଗୋଟେ ଅଣ୍ଡାର ଆମଲେଟ୍ ବନା ହେଉଛି ହେଲା। ଆପଣ ଦେଖିବେ ଏଇ ଆମଲେଟ୍ ଗୁଡ଼ା କ'ଣ ହବ। ହଁ, ଗୋଟେ ମୁଁ ଟିକେ ବଢେଇ ଦେଇଛି, ସିମ୍ କରିଦେଇଛି, ଟିକେ ବଢେଇ ଦିଏ, ଜଲ୍ଦି ଜଲ୍ଦି ହେଇଯିବ। ଆଜି ଗୋଟେ ନୂଆ ଆଇଟମ୍ ଆପଣଙ୍କ ପାଖରେ ମୁଁ ବନଉଛି, ଆପଣଙ୍କୁ କହିବି କ'ଣ ବନଉଛି। ହଁ, ଇଏ ପ୍ରଥମ ମୁଁ ତେଲ ପକେଇଲି, ତାପରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଆମଲେଟ୍ କରୁଛି। ତାପରେ ଆଉ ଗୋଟେ ଗୋଟେ କରିବା, ଆଉ ବି ଅଣ୍ଡା ଅଛି, କିନ୍ତୁ ଗୋଟେ ଗୋଟେ କରିବା। ହଁ, ଏଇଠି ବି ବସିଛି। ଆଉ ଏଇ ଆମଲେଟ୍ ହେଇଗଲା, ଏଇ ଆମଲେଟକୁ କାଢିଦବା ଏଇଠିକୁ, ତାପରେ ଆଉ ଗୋଟେ କରିବା। ଏମିତି କଣ ହେଲା? ଆରେ, ହଁ, ଆଉ ଗୋଟେ ପଡିଲା। ସିଟିଟା ବାହାରି ପଡୁଛି ଉପର ବାଟୁ। ଏ ଦାନା ଚାଉଳ ନେଇକି ଆଇଛି ନା କଣ? ହେଇଗଲା। ଇଏ ପଛରେ ହବ, ଖୋଲା ହବ। ଆଉ ଏଇଟା ମୁଁ ଗୋଟେ ଗୋଟେ ଆମଲେଟ କରୁଛି, ଗୋଟେ ଗୋଟେ ଆମଲେଟ କରିକି ବାହାର କରିବି, ତାପରେ ଆପଣଙ୍କୁ କହିବି ସେଟା କଣ କରିବି। ଆଉ ତୁ ଆଉ ଗୋଟେ ତୁ ମାନେ ରେଡି କର, ମୁଁ ଅଣ୍ଡା ଫଟେଇଦେବି। ଆଉ ମୁଁ କହିଲି ହଉ ଫଟେଇଦେ। ହଁ, ଦିଟା ହେଇଗଲା। ଟିକେ ତେଲ ପକେଇଦବା। କଡ଼େଇରେ ବିଲକୁଲ ତେଲ ନାହିଁ, ବେଶୀ ତେଲ ଲାଗିବନି ଆମଲେଟରେ, ଟିକେ ଜଷ୍ଟ ଟିକେ ତେଲ। ଆଉ ଗୋଟେ ପକେଇବା। ଦିଟା ହେଇଗଲା, ଇଏ ତିନିଟା। ସବୁ ଗୋଟେ ଗୋଟେ ଆମଲେଟ କରିବ, ସବୁ ଅଣ୍ଡାର ଗୋଟେ ଗୋଟେ। ଲୁଣ ପଡିଥିଲା। ମୁଁ ଓଲଟେଇଲି, ତୁ ନିଜେ ନିଜେ ଷ୍ଟାର୍ଟ। ଅଣ୍ଡା ଭୁଜିଆ, ଏଇ ଅଣ୍ଡା ଆମଲେଟ କରୁଥିଲେ। ଫ୍ରାଇପେନ୍ ଅଛି, ଫ୍ରାଇପେନ୍ ଅଛି, କିନ୍ତୁ ସେ କଢେଇରେ ହବ କାମ, ସେଥିପାଇଁ ଏଇଥିରେ ଅଣ୍ଡା, ଏଇଥିରେ ଏକା ସେଇ ଆଇଟମ ହେଇଯିବ। ଆଉ ଫ୍ରାଇପେନ୍ କଣ ଦରକାର? ସେଥିପାଇଁ ଏଇ କଢେଇରେ ହିଁ କାମ ଅଛି, ସେଥିପାଇଁ କଢେଇରେ କରିଦବା। କଢେଇରେ ତ ଭଲ ହୁଏ। କଢେଇରେ ବି ଆପଣ ପିଠା ଦେଖିଥିବେ, ପିଠା କରିଥିଲୁ ଆମେ, ପିଠା କରି ଖାଇଥିଲୁ। ଆଉ ଫ୍ରାଇପେନ୍ ଅଛି। ଏଇଟା 4 ନମ୍ବର ଆମଲେଟ ହବ। ଆପଣ ଗଣୁଛନ୍ତି କି ନାହିଁ? ଆପଣ ଗଣିବେ, ହଁ, କାହିଁକିନା 3 ନମ୍ବର ସଇଲା, ଏଇଟା ହଉଛି 4 ନମ୍ବର ଆମଲେଟ। ଟିକେ କମେଇଦବା, ନିଆଁ ଉଠିଲା। ତେଲ ଟିକେ ହାଲକା ଦେଇଦବା, ବିନା ତେଲରେ ଆମଲେଟ ଭଲ ଲାଗିବନି। ହଁ, ବାସ୍, ବେଶୀ ତେଲ ଲାଗେନି ଆମଲେଟ, ଟିକେ ତେଲ ଦିଆଯାଏ। ଟିକେ ଖଡ଼ିକା ବୁଲେଇଦବା ସବୁଆଡେ। ହେଇଗଲା, ବୁଲା ହେଇଗଲା। ଏବେ ଏଇଟା ହଉଛି 4 ନମ୍ବର ଅଣ୍ଡାର ଆମଲେଟ। ଭାଇମାନେ, ଭଉଣୀମାନେ, ଏଇଟା 4 ନମ୍ବର। ଗଣୁଥାନ୍ତୁ, ଗଣୁନାହାନ୍ତି କଣ ପାଇଁ? ଗଣୁଥାନ୍ତୁ, ମୁଁ କେତେ ନମ୍ବର ବନେଇଲି ସେଇଟା ଗଣୁଥାନ୍ତୁ। ହଁ, ଇଏ 4 ନମ୍ବର ହେଲା। ଏଇଠି ଇଏ ହଉଛି 5 ନମ୍ବର, 5 ନମ୍ବର ଅଣ୍ଡାର ଆମଲେଟ। ଗୋଳେଇ ଦଉଛି ଭଲ କି। ହଁ, ଏଟା 5 ନମ୍ବର ଆମଲେଟ ହଉଛି। ହେଲା, ମାନେ କମ୍ପ୍ଲିଟ ହେଇଗଲା। ଚାରିଟା ହେଇଯାଇଛି, ପାଞ୍ଚଟା ବସିଛି କଢେଇରେ। ହଁ, ବର୍ତ୍ତମାନ ଆଳୁ ଛୋଟ ଛୋଟ କରି କଟା ହେଇଛି। ଆଳୁକୁ ଟିକେ ଭାଜିଦେବା, ଫ୍ରାଏ କରିଦବା। ଲାଲ ହେଇ ଆସିଲାଣି, ବର୍ତ୍ତମାନ ଏହାକୁ କାଢିଦବା। ତାକୁ ବର୍ତ୍ତମାନ ତାକୁ କାଢିଦବା, ଲାଲ ହେଇଗଲାଣି। ବର୍ତ୍ତମାନ ଆଳୁ ଭଜା କାଢିଦେଲି, ଦେଖନ୍ତୁ, ଆଳୁ ଭଜା କାଢିଦେଲି। ତାପରେ ଟିକେ ତେଲ ପକେଇବା। ଆଉ ଟିକେ ପକେଇଦବା। ପିଆଜ ପଡ଼ିଗଲା। ପିଆଜ ହେଇନି, ପିଆଜ ଲାଲ ହବ ଟିକେ, ସେ ପର୍ଯ୍ୟନ୍ତ ତାକୁ ଜାରିବା, ତାପରେ ଦେଖିବା କଣ କରିବା, ତାପରେ ଆପଣଙ୍କୁ ଦେଖିବା। ରଖିଥିବା।
ଇଏ ଡାଲଚିନି, ଗୁଜୁରାତି, ଲବଙ୍ଗ ଇଏ ସବୁ ପଡ଼ିଗଲା। ସେଟା ପ୍ରଥମେ ପଡ଼ିବା କଥା, ମୁଁ ପକେଇନି। ସେଥିପାଇଁ ପିଆଜ ସାଇଡ କରିକିନା ମୁଁ ଆପଣଙ୍କୁ ପକେଇକି ଦେଖୁଛି। ହଁ, ହେଇଗଲାଣି। ପିଆଜ ବି ତା ସହିତ ଲାଲ ହେଇ ଆସିଲାଣି। ଆଉ ତାପରେ ପକେଇବା ଟମାଟୋ। କଟା ହଉଛି, ଟମାଟର ବି ପଡିବ ୟା ପରେ। ପିଆଜ ଉପରେ ଟମାଟର ପକା ହବ। ପିଆଜ ତ ଟିକେ ଟିକେ ଲାଲ ହେଇଆଇଲାଣି, ଲାଲ ହେଇଗଲାଣି। ବର୍ତ୍ତମାନ ଟମାଟର ବି ପଡିବ। ଆଉ ଟିକେ ଲାଲ ହବ, ବେଶୀ ଲାଲ କଲେ ପୋଡିଯିବ ପିଆଜ, ପୋଡିଗଲେ ଭଲ ଲାଗିବନି। ଏବେ ଟମାଟର କରିବା। ଟାଣ ଟମାଟୋ ଆଣିକି, ଟମାଟର ଟିକେ ଟାଣ ଅଛି, ଟମାଟର ମଉଳିବାକୁ ଟାଇମ ଲାଗୁଛି। ଟିକେ ଟିକେ ହାଲକା ପାଣି ଦେଇଦବା। ଟିକେ ହାଲକା ପାଣି ଦେଇଦେବା, ଟମାଟୋଟା ନରମ ହେଇଯିବ। ହଳଦୀ ପଡିଗଲା। ହଳଦୀ ପଡିଗଲା। ଲୁଣ ପଡିଗଲା। ଧନିଆ ଗୁଣ୍ଡି ପଡିଲା। ଲଙ୍କା ଗୁଣ୍ଡି ପଡିଲା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ମସଲା। ହଁ, ମସଲା କେଡ଼େ ସୁନ୍ଦର ଦେଖାଯାଉଛି, ଦେଖୁଥାନ୍ତୁ। ହଁ, ଇଏ ମସଲା ପଡିଗଲା। ଟିକେ ପାଣି ଦେଇଦବା, ମସଲା ଟା ଭଲ କି କଷି ହେଇଯାଉ। ଆଉ ଟିକେ ଦେଇଦବା। ହଁ, ଆଳୁ ବି ପଡିଗଲା। ଆଳୁ ସହିତ ମସଲା କଷିଦବା, କାହିଁକିନା ଆଳୁ ଭିତରେ ଲୁଣ ଟା ପଶିଯିବ। କାହିଁକିନା ଭଜା ହେଇଛି ନା, ଲୁଣ ଟା ପଶେନି ଭଜା ହେଲେ। ସେଥିପାଇଁ ଆଳୁ ଭିତରେ ଲୁଣ ଟା ପଶିଯିବ। ଆଳୁ ସହିତ ମସଲାକୁ କଷିଦବା। ପାଣି ନାହିଁ ତ, ସେଥିପାଇଁ ଭଡ ଭଡ ହଉଥିଲା। ହଁ, ଇଏ ବେଶୀ ହୁଏନି। ଦେଖନ୍ତୁ ଇଏ କଣ, ଆରେ ବାବା! ଆପଣ ଏଇଟା ଖୋଲିକି ଦେଖିଲା ପରେ ଜାଣି ପକେଇଲେ ନାଇଁ କଣ ହଉଛି। ଇଏ ହଉଛି ଭେଜିଟେରିଆନ, ମାନେ ଭେଜ ବିରିୟାନୀ।
ଭେଜ ନାହିଁ, ସରି ସରି, ଗଲତି ହେଇଗଲା। ଭେଜ ନାହିଁ, ନନ ଭେଜ ବିରିୟାନୀ। ଇଏ ନୂଆ ପ୍ରକାର ଷ୍ଟାଇଲରେ ବିରିୟାନୀ। ଇଏ ଏଗ ବିରିୟାନୀ।
କେହି କରିନାହାନ୍ତି ଏପର୍ଯ୍ୟନ୍ତ।
ଏଗ ଗୋଟା ଏଗ ନାହିଁ, ଏଗ ଆମଲେଟ, ଆମଲେଟର ବିରିୟାନୀ। ଦେଇଦବା, ତା ସହିତ ୟାକୁ କଷିଦବା, ଗୋଳେଇ ଦବା, ତାପରେ ପକେଇବ। ଟିକେ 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 ଚାଉଳ ଖୋଲିବା ପାଇଁ ପାଣି ଟିକେ ଦେଇଦବା। ଏତିକି ହେଇଯିବ ନା? ଗୋଳେଇକି ଦେଖିବା ପ୍ରଥମେ ପାଣି କେତେ ଖାଇବ। ଆଉ ଦେଇଦେଲି। ଭାତ ଖୋଲିବ ନା, ଭାତ ଖୋଲିବ, ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି। ଆଉ ମୁଁ କହିଥିଲି ନା ଆପଣଙ୍କୁ, ଏଗ ଆମଲେଟ ବିରିୟାନୀ। ସବୁ ଏଗ ବିରିୟାନୀ କରିଛନ୍ତି, କିନ୍ତୁ ଆମଲେଟ ବିରିୟାନୀ କେହି କରିନାହାନ୍ତି। ମୁଁ ଆଜି ଆମଲେଟ ବିରିୟାନୀ ଆପଣଙ୍କୁ କରିକି ଦେଖଉଛି। ତାକୁ କାଟିଦବା ଚାରି ଚାରି ଫାଳ ନା ଛୋଟ ହବ ନା ଚାରି। ଛୁରୀରୁ ବଢିଆ ଆମର ସେଇଥିରେ ହେଇଥାନ୍ତା। ଆଉ ଏଠି ଏମିତି କରିଦେଲେ ସୁନ୍ଦର ଭାବରେ ଚାରି କୋଣିଆ କାଟି ହେଇଯିବ। ହେଇଗଲା, ସବୁ କଟିଂ କରିଦେଲି। ଦେଖନ୍ତୁ, ଏତିକି କଟିଂ ହେଇଗଲା। ହଁ, ଏଇ ଆମଲେଟ ଆଉ ହେଇଯାଉ, ସେଥିରେ ପକେଇଦବା କି ଆଉ ଟିକେ ସମୟ ଯାଉ, ପକେଇଦବା।
ସେଟା ଘୋଡ଼ା।
ହୁଁ। ପକେଇବା। ଏବେ ବର୍ତ୍ତମାନ ପକେଇଦବା ୟାକୁ ୟା ସାଙ୍ଗରେ, ତାପରେ ଗୋଳେଇ ଦବା। ପକେଇଦବା। ଏବେ ବର୍ତ୍ତମାନ ଗୋଳେଇ ଦଉଛି। ଗୋଳେଇ ଦେଲା ପରେ ଲାଷ୍ଟ ମସଲା ଅଛି, ହେଲା, ତା ମସଲା ଟିକେ ଉପରେ ପକେଇଦବା। ହେଇଯିବ ଆମର ଏଗ ଆମଲେଟ ବିରିୟାନୀ। କମ ପଇସାରେ ସ୍ୱାଦିଷ୍ଟ ଖାଇବା, ଛୁଆ ଖୁସିରେ ଖାଇବେ, ଆପଣମାନେ ବି ଖାଇବେ।
ବଢ଼ିଆ ଲାଗିବ। ଆଉ ଥରେ ବନେଇକି ଖାଆନ୍ତୁ, ଆପଣ ଜାଣିବେ କେମିତି କଣ ଟେଷ୍ଟ ହେଲା। ଆଉ ପାଣି ବି ମରି ଆଇଲାଣି, ମସଲାଟା ପକେଇଦବା, ତାପରେ ପୁଣି ଥରେ ଗୋଳେଇଦବା। ଏଟା ହଉଛି ଏଭରେଷ୍ଟର ସାହି ବିରିୟାନୀ ମସଲା। ଦେଖାଯାଉଛି କି ଭଲ କି? ହଁ, ଏବେ ଦେଖନ୍ତୁ, ସାହି ବିରିୟାନୀ ମସଲା। ଇଏ ଏଭରେଷ୍ଟ କମ୍ପାନୀର ମସଲା, ବିରିୟାନୀ ପାଇଁ, ଖାସ କରିକି ବିରିୟାନୀରେ ପଡ଼ିବା ପାଇଁ ଏଇ ମସଲା। ଆପଣମାନେ ଇଆଡ଼ୁ ସିଆଡ଼ୁ ମସଲା, ଲୋକାଲ ମସଲା ୟୁଜ୍ କରିବେନି। ଯଦି କରିବେ, ଏଭରେଷ୍ଟର କରିବେ, ନହେଲେ ଆହୁରି ଗୋଟେ ମସଲା ଅଛି, ସ୍ୱାଦିଷ୍ଟ ମସଲା, ତାକୁ ୟୁଜ୍ କରିବେ ହେଲା। ଦେଖନ୍ତୁ, ବିରିୟାନୀ ଆପଣଙ୍କ ପାଖରେ ବିରିୟାନୀ ହେଇଗଲା, ଆମଲେଟ ବିରିୟାନୀ। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ବି କମେଣ୍ଟ କରିବେ, ଯଦି ଖରାପ ଲାଗିଥାଏ ତାହେଲେ ବି କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ବହୁତ ଜଣଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଦେଖନ୍ତୁ, ଇଏ ହେଇଗଲା ନନଭେଜ ହେଲା ଆମର ଆମଲେଟ ବିରିୟାନୀ ହେଲା। ଆପଣ ଆସନ୍ତୁ ଖାଇବାକୁ, ଯଦି ଆସନ୍ତୁ ଖାଇବେ, ଟେଷ୍ଟ କରିବେ ଆଉ କମେଣ୍ଟ ଦ୍ୱାରା ଜଣେଇବେ ହେଲା। ଆଉ ଏତିକି ରହୁଛି, ବାଏ।